ଘରେ ଘରେ ଲାଗିବ ପ୍ରିପେଡ୍ ସ୍ମାର୍ଟ ମିଟର। ଏଇ ଖବର ଯେବେଠୁ ଆସିଲାଣି, ବହୁତ ସମୟରେ ଆପଣମାନେ ଦେଖୁଥିବେ ଏଇ ପ୍ରିପେଡ୍ ସ୍ମାର୍ଟ ମିଟରକୁ ନେଇକି ବାଦ ବିବାଦ ଉପୁଜିଛି। ତ ଆଜି ଏ ବାବଦରେ ଶକ୍ତି ବିଭାଗ ଏକ ସ୍ପଷ୍ଟୀକରଣ ଦେଇଛି। ଆପଣମାନେ ସମସ୍ତେ ଜାଣିବା ଦରକାର, କାହିଁକିନା ସମସ୍ତେ ବିଦ୍ୟୁତ ବ୍ୟବହାର କରୁଛୁ, ସମସ୍ତଙ୍କ ଘରେ ମିଟର ରହିଛି, ବିନା ମିଟରରେ ତ କେହି ବି କନେକ୍ସନ୍ ନେଇନଥିବେ। ତ ଦେଖନ୍ତୁ, ପ୍ରିପେଡ୍ ସ୍ମାର୍ଟ ମିଟର ଲଗେଇଲେ ବହୁତ ବିଲ୍ ଆସିବ ଆଉ ପ୍ରିପେଡ୍ ସ୍ମାର୍ଟ ମିଟରରେ ବହୁତ ବିଲ୍ ଆସୁଛି, ଯେଉଁମାନେ ଲଗେଇଛନ୍ତି ସେମାନେ ବି କହୁଛନ୍ତି। ତ ବିଭିନ୍ନ କାରଣରୁ ଏଇ ପ୍ରିପେଡ୍ ସ୍ମାର୍ଟ ମିଟରକୁ ନେଇକି ବିରୋଧ ହେଇ ଆସୁଛି। ତ ଏ ବାବଦରେ ଶକ୍ତି ବିଭାଗ ତରଫରୁ ଆଜି ସ୍ପଷ୍ଟୀକରଣ ରଖାଯାଇଛି କି ଦେଖନ୍ତୁ, ପ୍ରିପେଡ୍ ସ୍ମାର୍ଟ ମିଟର ସେଇଭଳି ନୁହଁ। ତ ଏହା ହେଉଛି କେବଳ ଗୁଜବ କି ପ୍ରିପେଡ୍ ସ୍ମାର୍ଟ ମିଟରରେ ହିଁ ଅଧିକ ବିଲ୍ ଆସୁଛି। କାହିଁକି ନା ଗୋଟେ ମିଟର ଆସିବା ପୂର୍ବରୁ ତାର ଗୁଣବତ୍ତା ଯାଞ୍ଚ କରାଯାଇଛି, ଲାବୋରେଟୋରୀରେ ତାକୁ ପରୀକ୍ଷା ମଧ୍ୟ କରାଯାଇଛି ଆଉ ପ୍ରମାଣ ବି ମଧ୍ୟ ହେଇଛି କି ପ୍ରିପେଡ୍ ସ୍ମାର୍ଟ ମିଟରରେ ଅଧିକ ବିଲ୍ ଆସୁନି। ଆଉ ଯେଉଁମାନେ ବି ଏବେ ସ୍ମାର୍ଟ ମିଟର ଲଗେଇଛନ୍ତି, ତାଙ୍କୁ ବି ପଚାରନ୍ତୁ, ସେମାନଙ୍କର ବି ମତ ନେବେ କି ଆମେ ତ କମ୍ ୟୁଜ୍ କରୁଛୁ କିନ୍ତୁ ଅଧିକ ବିଲ୍ ଆସୁଛି। ତ ଏଇଭଳି ବିଭିନ୍ନ ଗୁଜବ ଯୋଗୁଁ ଦେଖୁଥିବେ ବହୁ ଦିନରୁ ଏଇ ପ୍ରିପେଡ୍ ସ୍ମାର୍ଟ ମିଟରକୁ ନେଇକି ବାଦ ବିବାଦ ଉପୁଜି ଆସୁଛି। ତ ଯାହା ବି ହଉ, ଦେଖନ୍ତୁ, ଏ ବାବଦରେ ଶକ୍ତି ବିଭାଗ ସ୍ପଷ୍ଟୀକରଣ ଦେଇଛି କି ପୂର୍ବରୁ ଯେଉଁ ମିଟର ଗୁଡ଼ିକ ଥିଲା ଠିକ୍ ଅଛି, ତା ତ ଚାଲିଛି ବର୍ତ୍ତମାନ ସମୟରେ ବି, କିନ୍ତୁ ଏବେ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଆହୁରି ନୂଆ ମିଟର ଆସିଛି, ଯେଉଁଟାକୁ ପ୍ରିପେଡ୍ ସ୍ମାର୍ଟ ମିଟର କୁହାଯାଉଛି। ଯଦି ଆପଣ ନୂଆ କନେକ୍ସନ୍ ଏବେ ନେଇଛନ୍ତି, ଆପଣଙ୍କର ନୂଆ କରିକି ଲାଗିଛି ମିଟର, କିନ୍ତୁ ତା ସ୍ମାର୍ଟ ମିଟର ନୁହଁ, ତାହେଲେ ତାକୁ ବଦଳାଯିବ ନାହିଁ। କିନ୍ତୁ ଯଦି ଆପଣଙ୍କ ଘରେ ଯେଉଁ ମିଟର ରହିଛି ଯଦି 5 ବର୍ଷ ପୁରୁଣା ହେଇଥାଏ, ତାହେଲେ ତାକୁ ବଦଳାଯିବ। ତେଣୁ ଆପଣ ସହଯୋଗ କରନ୍ତୁ କର୍ମଚାରୀଙ୍କୁ ପ୍ରିପେଡ୍ ସ୍ମାର୍ଟ ମିଟର ଲଗେଇବାରେ। ଆଉ ପ୍ରିପେଡ୍ ସ୍ମାର୍ଟ ମିଟରରେ ଯେଉଁ ଆପଣ ଭାବୁଛନ୍ତି ଅଧିକ ବିଜୁଳି ଆସିବ, ତା ସେମିତି ନୁହଁ। ତାକୁ ଅଲରେଡ଼ି ପ୍ରମାଣ କରାଯାଇଛି, ପରୀକ୍ଷା ମଧ୍ୟ କରାଯାଇଛି। ତ ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଇବା ଦ୍ୱାରା ଫାଇଦା ଅଧିକ କ'ଣ ହେବ ନା ଆପଣ ଯେଉଁ ଇଲେକ୍ଟ୍ରିକ୍ କନେକ୍ସନ୍ ନେଉଛନ୍ତି ତା ଭଲ ଭାବରେ କନେକ୍ସନ୍ ନେଇପାରିବେ। ପୂର୍ବ ଟେକ୍ନୋଲୋଜି ଆଉ ଏବେର ଟେକ୍ନୋଲୋଜି ଭିତରେ ତ ନିଶ୍ଚିତ ଫରକ କିଛି ରହିବ ଆଉ ତାର କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି ହେବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ପୂର୍ବ ମାସରେ ଆପଣଙ୍କର ଯେତିକି ବି ଇଲେକ୍ଟ୍ରିକ୍ ବିଲ୍ ଆସିଥିଲା, ତ ଏ ମାସରେ ଆପଣ ଯେତିକି ୟୁଜ୍ କଲେଣି ସେଇଠୁ ରିଡ଼ିଂରୁ ହିଁ ଦେଖିପାରିବେ ଗତ ମାସ ଅପେକ୍ଷା ଆପଣ ଏ ମାସରେ ଅଧିକ ୟୁଜ୍ କରିସାରିଲେଣି ନା ଆପଣ ଗତ ମାସ ଅପେକ୍ଷା କମ୍ ୟୁଜ୍ କରିଛନ୍ତି, ଯାହାଦ୍ୱାରା ଗ୍ରାହକମାନେ ବିଦ୍ୟୁତ ବ୍ୟବହାରର ନିୟନ୍ତ୍ରଣ ବା ବିଦ୍ୟୁତ ଯେଉଁ ବ୍ୟବହାର କରୁଛନ୍ତି ତା ପ୍ରତି ସଚେତନ ମଧ୍ୟ ରହିପାରିବେ। ତ ଶକ୍ତି ବିଭାଗ ତରଫରୁ ଏନେଇ ଆଜି ଟ୍ୱିଟରରେ ସମସ୍ତଙ୍କ ପାଇଁ ସୂଚନା ଦିଆଯାଇଛି। ତ ବାସ୍, ଯେଉଁମାନଙ୍କ ଘରେ ଯଦି ସ୍ମାର୍ଟ ମିଟର ଲାଗିଛି, ଏଇ ଯେଉଁ ପ୍ରିପେଡ୍ ସ୍ମାର୍ଟ ମିଟର, ନିଶ୍ଚିତ ନିଜର ଓପିନିଅନ୍ ଆମକୁ ଜଣାଇବେ।